ପୁରୀରେ ଆରମ୍ଭ ହୋଇଛି ଐତିହ୍ୟ ସୌନ୍ଦର୍ଯ୍ୟକରଣ କାମ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉତ୍ତର ପାର୍ଶ୍ୱ ମଠ ଉଚ୍ଛେଦ ଆରମ୍ଭ ହୋଇଛି। ସେହିପରି ଲିଙ୍ଗରାଜ ମନ୍ଦିରର ବିକାଶ କାମ ଆଜିଠୁ ଆରମ୍ଭ ହେଉଛି। ଗତ ବୁଧବାର ଦୁଇ ମନ୍ଦିରର ଅଧାପନ୍ତରିଆ ହେରିଟେଜ ଜୋନ୍‌ର କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କରୋନା କଟକଣା ପାଳନ କରି ଏହି ବିକାଶମୂଳକ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ପ୍ରକଳ୍ପ ପାଇଁ ବାକି ଥିବା ଜମି ଅଧିଗ୍ରହଣ ଆଗାମୀ 2ରୁ 3 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଲିଙ୍ଗରାଜ ମନ୍ଦିରର ବିନ୍ଦୁସାଗର ମଧ୍ୟବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ମଧ୍ୟ କାର୍ଯ୍ୟ କରାଯାଉଛି। ବିନ୍ଦୁସାଗର ଏବଂ ଅନ୍ୟାନ୍ୟ ତୀର୍ଥ ପୁଷ୍କରିଣୀ ଜଳକୁ ନୂତନ ବୈଷୟିକ ଜ୍ଞାନ ସହାୟତାରେ ସ୍ୱଚ୍ଛ କରିବା ଏବଂ ଏହାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଯୋଜନା ଚାଲିଛି।
ବର୍ତ୍ତମାନ ଆମର ପୁରୀ ମନ୍ଦିରର ଯେଉଁ 75 ମିଟର ପରିକ୍ରମା ଭିତରେ ଆମର ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଅଛି ଏବଂ ତାର ମଧ୍ୟ ଉଚ୍ଛେଦ କାର୍ଯ୍ୟ ହେଲା ପରେ ତାର ସାଇମଲ୍ଟେନିୟସଲି ଡିଜାଇନ୍ ପ୍ରକ୍ରିୟା ବି ଚାଲୁ ରହିଅଛି। ଅତି ସୌନ୍ଦର୍ଯ୍ୟକରଣ ଭାବରେ ସେଇ ଡିଜାଇନ୍ ତିଆରି ହେଲା ପରେ ତାକୁ ଟେଣ୍ଡର ପ୍ରକ୍ରିୟା କରିକି କାମ ହେବ।
ଆମକୁ ଗୃହର ଯେଉଁ ପଇସା ଦେଲେ, ମାତ୍ର ଆମକୁ ଦୋକାନ ଦେବେନି କହୁଛନ୍ତି। ସେ ଦୋକାନ ଆମକୁ କାହିଁକି ଦେବେନି? ଆମର ଦୋକାନ ଭାଙ୍ଗିନି। ସେଥିପାଇଁ ଆମର ସରକାରଙ୍କ ପାଖରେ ଦାବି କି ଆମ ଦୋକାନ ଆମକୁ ଦିଆଯାଉ।